ଖଣ୍ଡପଡ଼ା ଅନ୍ଚଳ ଉତ୍ସବ ମୁଖର। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ସମେତ ବିଭିନ୍ନ ପଞ୍ଚାୟତରେ ଝାମୁଯାତ୍ରା ସାଙ୍ଗକୁ ମହାବୀରଙ୍କ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଖଣ୍ଡପଡ଼ା ସହରର ପ୍ରଭୁ ଶ୍ରୀ ନୀଳକଣ୍ଠେଶ୍ୱର ଦେବଙ୍କ ପୀଠ ପରିସରରେ ମା ଦଣ୍ଡକାଳୀଙ୍କ ଭକ୍ତଙ୍କ ଦ୍ୱାରା ଝାମୁ ଚଲା ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପାଟ ଦଣ୍ଡୁଆ ହାତରେ ଗୌରୀ ବେତ ଧରି ଅଗ୍ନିକୁଣ୍ଡରେ ନିଜେ ଚାଲିବା ସହିତ ସମସ୍ତ ମାନସିକଧାରୀ ଦଣ୍ଡୁଆ ଓ ଉପବାସରେ ଥିବା ସାଧାରଣ ଲୋକଙ୍କୁ ଚଲାଇଥିଲେ। ସେହିପରି ଖଣ୍ଡପଡ଼ା ବ୍ଲକ ଅଧୀନ କୁମ୍ଭାରପଡ଼ା ମା ମଙ୍ଗଳାଙ୍କ କୋଠିରେ ମାନସିକଧାରୀଙ୍କ ଅଣ୍ଟାରେ ଏକ ଅଙ୍କୁଶ ଲଗାଇ ଅରଟାରେ ବୁଲାଇବା ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଥିସହିତ ବନମାଳୀପୁର ପଞ୍ଚାୟତ ଅଧୀନ ରାମଚନ୍ଦ୍ରପୁର, ଶିଖରପୁର, ରୟତ ଢୋଲମରା, ଖଳିସାହି, ସାହସପୁର, କାଦୁଆ, ବେଣାଗାଡ଼ିଆ, ସିଧାମୂଳା, ବୋତ୍ସା, ଜଗନ୍ନାଥ ପ୍ରସାଦ ଆଦି ଅଞ୍ଚଳରେ ଝାମୁ ପର୍ବ ଅନୁଷ୍ଠିତ ହୋଇଥିଲା। ଏହାକୁ ଉପଭୋଗ କରିବା ପାଇଁ ଶହ ଶହ ଲୋକଙ୍କ ସମାଗମ ହୋଇଥିଲା। ଖଣ୍ଡପଡ଼ା ସହରର ଗିରି ହନୁମାନଙ୍କ ପୀଠରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ 3 ଧରି ପଣାଯାତ୍ରା ଅନୁଷ୍ଠିତ ହୋଇ ସୋମବାର ସନ୍ଧ୍ୟାରେ ଶେଷ ହୋଇଛି। ପ୍ରଥମ ଦିନରେ କଳସ ଶୋଭାଯାତ୍ରା ବାହାରି ଖଣ୍ଡପଡ଼ା ସହର ପରିକ୍ରମା କରିଥିଲା। ମାନସିକଧାରୀ ଭକ୍ତମାନେ ନୂତନ କଳସରେ ପାଣି ଧରି ମନ୍ଦିର ପରିବେଶସ୍ଥିତ ଯଜ୍ଞ ବେଦୀ ନିକଟରେ କଳସଗୁଡ଼ିକୁ ସ୍ଥାପନା କରିଥିଲେ। ବ୍ରାହ୍ମଣମାନଙ୍କ ଦ୍ୱାରା ପୁନଶ୍ଚ କୁଣ୍ଡୀୟ ବିଶ୍ୱ ଶାନ୍ତି ମହାଯଜ୍ଞ ପାରମ୍ପରିକ ରୀତିନୀତି ଅନୁଯାୟୀ ଆରମ୍ଭ ହୋଇଥିଲା। ଯାତ୍ରାର ପୂର୍ଣ୍ଣାହୁତି ଉତ୍ସବରେ ଶ୍ରଦ୍ଧାଳୁମାନଙ୍କ ସମାଗମ ଅନୁଷ୍ଠିତ ପରିସରକୁ ଉତ୍ସବ ମୁଖର କରିଦେଇଥିଲା। ପଣା ଯାତ୍ରା ବା ହନୁମାନ ଜୟନ୍ତୀର ଦ୍ୱିତୀୟ ଦିବସରେ ରାଜ୍ୟର ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ଦ୍ୱାରା ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ସେହିଭଳି ସିଧାମୂଳା ଗ୍ରାମର ପ୍ରଭୁ ଗୋକୁଳାନନ୍ଦଙ୍କ ପୀଠରେ ଅବସ୍ଥିତ ଶ୍ରୀ ହନୁମାନଙ୍କ 25ତମ ବାର୍ଷିକ ଉତ୍ସବ ପାଳନ ଅବସରରେ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ଜିଲ୍ଲାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି।